ମିଗଜୋମ ପ୍ରଭାବରେ ସର୍ବାଧିକ ବର୍ଷା ନବରଙ୍ଗପୁରରେ, ଧାନ ଗଦା ଓ ମକା କ୍ଷୟକ୍ଷତିର ଆଶଙ୍କା। ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକରୁ ମିଗଜୋମ ବାତ୍ୟା ପ୍ରଭାବରେ 7 ତାରିଖରେ ଦିନସାରା କୋହଲିଆ ପାଗ ରହି ଦିନରେ ଝିପିଝିପି ବର୍ଷା ହୋଇଥିବା ବେଳେ ରାତ୍ରରେ ବର୍ଷାର ପରିମାଣ ଅଧିକ ହୋଇଥିବା ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲା ରେନଫଲ୍ ରିପୋର୍ଟରୁ ନବରଙ୍ଗପୁର ଜିଲ୍ଲାରେ 45 ମିଲି, ନନ୍ଦାହାଣ୍ଡି 39 ମିଲି, ପାପଡ଼ାହାଣ୍ଡି 38 ମିଲି, କୋଷାଗୁମୁଡ଼ା 35.4 ମିଲି, ଡାବୁଗାଁ 35 ମିଲି, ତେନ୍ତୁଳିଖୁଣ୍ଟି 31 ମିଲି, ଅମରକୋଟ 28.2 ମିଲି, ଚନ୍ଦାହାଣ୍ଡି 22 ମିଲି, ଝରିଗାଁ 18.8 ମିଲି, ରାଇଘର 11 ମିଲି ରହିଥିବା ବେଳେ ସର୍ବମୋଟ 303.8 ମିଲି ବର୍ଷା ହୋଇଥିଲା। ଆନୁମାନିକ 30.38 ମିଲି ଜଣାପଡ଼ିଛି। ତେବେ ନବରଙ୍ଗପୁର ବ୍ଲକରେ ସର୍ବାଧିକ ବର୍ଷା ହୋଇଥିବା ନବରଙ୍ଗପୁର ଜିଲ୍ଲା ରେନଫଲ୍ ରିପୋର୍ଟରୁ ଜଣାପଡ଼ିଛି। ଆଜି ଡାବୁଗାଁ ସାପ୍ତାହିକ ହାଟ ହୋଇଥିବା ବେଳେ ଟିକେ ଖରା, ଟିକେ କୋହଲିଆ ପାଗ ଜନସାଧାରଣଙ୍କୁ ଅସ୍ତବ୍ୟସ୍ତ କରି ପକାଇଛି। ସାପ୍ତାହିକ ହାଟରେ ଜନଗହଳି ନଥିବା ଦେଖାଯାଇଥିଲା। ଚାଷୀମାନଙ୍କର ଧାନ ଗଦା ଓ ମକା ଚାଷ ଏହି ବର୍ଷରେ କ୍ଷୟକ୍ଷତିର ସମ୍ଭାବନା ରହିଛି। ଆଜି ଦିନରେ ପାଗ କୋହଲା ଥିବାବେଳେ ବର୍ଷା ହୋଇନାହିଁ। ରାତ୍ରିରେ କ'ଣ ହୋଇଛି ପାଗ କିଏ କହିବ? ପ୍ରଶାସନ ଦ୍ୱାରା କ୍ଷୟକ୍ଷତିର ଆକଳନ କରାଯାଇ ସରକାରୀ ସହାୟତା ଯୋଗାଇ ଦେବାକୁ ଦୃଢ଼ ଦାବି ହୋଇଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।